ଦିଲ୍ଲୀରେ ବିଜେପିକୁ ଲାଗିଲା ବଡ଼ ଝଟକା। ବିଜେପି ସାମ୍ରାଜ୍ୟରେ ଆପ୍ ରାଜ। ଆପ୍ କଲା ବାଜିମାତ। ଦିଲ୍ଲୀରେ ବିଜେପିକୁ ଲାଗିଛି ଝଟକା। ଦିଲ୍ଲୀକୁ ଏମସିଡି ନିର୍ବାଚନକୁ ନେଇ ପ୍ରଚାର ଜୋର ଧରିଥିବା ବେଳେ ଏହାର ଫଳାଫଳ ଘୋଷଣା ହୋଇଛି। ଏମସିଡିରେ ବିଜେପିର ଦୀର୍ଘ 15 ବର୍ଷ ଶାସନ ରହିଥିଲା, ହେଲେ ଏହାର ଅନ୍ତ ଘଟାଇଛି ଆପ୍। ବାଜି ମାରିନେଇଛି ଆମ୍ ଆଦମୀ ପାର୍ଟି। ପ୍ରଥମ ଥର ପାଇଁ ଆପ୍ ଏମସିଡି ନିର୍ବାଚନରେ ବିଜେପିକୁ ହରାଇଛି। ତେବେ ଦିଲ୍ଲୀ ହାରିବା ପରେ ଗୁଜରାଟ ଏବଂ ହିମାଚଳ ପ୍ରଦେଶ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ସାଜିଛି। ଦିନକୁ ଦିନ କମିବାକୁ ଲାଗିଲାଣି ମୋଦିଙ୍କ କ୍ରେଜ୍। 250ଟି ଆସନରୁ ଆପ୍ 134ଟି ଆସନରେ ଜିତିଥିବା ବେଳେ ବିଜେପିକୁ 104ଟି ଆସନ ମିଳିଛି। କଂଗ୍ରେସ ମାତ୍ର 9ଟି ଆସନରେ ଜିତିଛି ଏବଂ ଅନ୍ୟ 3ଟି ଆସନରେ ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଗୁଜରାଟ ଏବଂ ହିମାଚଳରେ କିଏ କରୁଛି ବାଜିମାତ। ବ୍ୟୁରୋ ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।